ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଯାଜପୁର ଜିଲ୍ଲାର ବିଶିଷ୍ଟ କବି ଓ ଲେଖକମାନଙ୍କର ତାଲିକା ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ସର୍ବାଗ୍ରେ ଆସିବେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲାର ବାଲିଆ ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। କବିଙ୍କର ଅନେକ କାବ୍ୟ କବିତା ଥିଲେ ମଧ୍ୟ ସବୁଠାରୁ ବହୁ ଚର୍ଚ୍ଚିତ କାବ୍ୟ ହେଉଛି ବିଦଗ୍ଧ ଚିନ୍ତାମଣି। ପରେ ପରେ ଆସୁଛି ପ୍ରେମ ତରଙ୍ଗିଣୀ, ପ୍ରୀତି ଚିନ୍ତାମଣି, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ ଓ ପ୍ରେମକଳା ଇତ୍ୟାଦି କବିଙ୍କର ସୃଷ୍ଟି ସମ୍ଭାର ରହିଛି। ଅଚ୍ୟୁତାନନ୍ଦ ପତି ଯାଜପୁରର ନରହରିପୁରରେ ଜନ୍ମିତ ଅଚ୍ୟୁତାନନ୍ଦ ପତି ଜଣେ ପ୍ରସିଦ୍ଧ ଗାଳ୍ପିକ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାଳ୍ପିକ ଏବଂ ତା ସହିତ ଶାରଳା ପୁରସ୍କାର ଓ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମଧ୍ୟ ଲାଭ କରିଛନ୍ତି ତାଙ୍କର ଗଳ୍ପ ଜଗତ ପାଇଁ। ତାଙ୍କର ରଚନା ଗୁଡ଼ିକ ହେଉଛି ବା ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନ ଉବାଚ, ସ୍ନାୟୁ ଓ ସନ୍ନ୍ୟାସୀ, ତ୍ରିଶଙ୍କୁ ଓ ଚାରୁ ଚୈତନ୍ୟ ଇତ୍ୟାଦି ତାଙ୍କର ଗଳ୍ପ ପୁସ୍ତକ। ପଣ୍ଡିତ ଅନନ୍ତ କିଶୋର ଆଚାର୍ଯ୍ୟ ନାହାପଡ଼ା ଗ୍ରାମରେ ଜନ୍ମଗ୍ରହଣ କରି ଅନନ୍ତ କିଶୋର ଆଚାର୍ଯ୍ୟ ଜଣେ ସଂସ୍କୃତ ବିଦ୍ୱାନ, ନାଟ୍ୟକାର ଓ କବି ଥିଲେ। ତାଙ୍କର ଅସଂଖ୍ୟ ରଚନା ଥିଲେ ମଧ୍ୟ ଅକାଳ ମୃତ୍ୟୁ ପରେ ଗୋଟିଏ ମାତ୍ର ପୁସ୍ତକ ପ୍ରକାଶିତ ହୋଇଛି, ଯାହାକି ଅନନ୍ତ ରଚନାବଳୀ। ଅନ୍ନଦା ପ୍ରସାଦ ରାୟ ମଙ୍ଗଳପୁରଠାରେ ଜନ୍ମିତ ଅନ୍ନଦାଶଙ୍କର ରାୟ ଜଣେ ବହୁମୁଖୀ ପ୍ରତିଭା ଥିଲେ। ସେ କବିତା, ଗଳ୍ପ, ଉପନ୍ୟାସ ଏବଂ ପ୍ରବନ୍ଧ ଅନୁବାଦ ମଧ୍ୟ ରଚନା କରିଥିଲେ। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ବୃନ୍ତଝରା, ଶେଫାଳୀର କଥା, ନୀଳ ଆକାଶର ପ୍ରଥମ କନ୍ୟା, ଚାରଣ, ଫେରିଚାଲ କନ୍ଧମାଳ, ଏ ଐରାବତ, ରୁଦ୍ର ସମୁଦ୍ର, ପ୍ରବନ୍ଧାୟନ, ଗଦ୍ୟପ୍ରସ୍ଥ, ଚର୍ଚ୍ଚା ପୁନଶ୍ଚ ଚର୍ଚ୍ଚା, ମାଟିର ଲୁହ, ପଥାନ୍ତର ଓ ଆହୁରି ଅନେକ ପୁସ୍ତକ ସେ ରଚନା କରି ଅଛନ୍ତି। ଚୌଧୁରୀ ଅଜୟ ପ୍ରଧାନ ସୁକିନ୍ଦାର ମଙ୍ଗରାଜପୁରରେ ଜନ୍ମିତ ଚୌଧୁରୀ ଅଜୟ ପ୍ରଧାନଙ୍କର ଅକାଳ ମୃତ୍ୟୁ ଫଳରେ ଯାଜପୁର ଜଣେ ପ୍ରତିଭାବାନ କବିଙ୍କୁ ହରାଇଛି। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ଛୁଇଁ ଦେଲେ ସ୍ୱର୍ଗ, ତା ନାଁ ଜହ୍ନରାତି, ଶ୍ୟାମଳ ଶୃଙ୍ଗାର, ପ୍ରିୟ ପଡ଼ୋଶୀ, ଭୋକ ଓ ଧାସ ଓ ସମାଲୋଚନା ଇତ୍ୟାଦି। ଅଶୋକ କୁମାର ସିଂହ କୋରେଇର ଅଶୋକ କୁମାର ସିଂହ ଜଣେ ଆଧୁନିକ କବି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ରକ୍ତରାଗ, ତୁମ ପାଇଁ, ନିଜ ପାଇଁ, ସେମାନଙ୍କ ପାଇଁ ଓ ମୁହଁ ଆଡ଼େଇଲେ ଅନ୍ଧାର ଇତ୍ୟାଦି ପୁସ୍ତକ। ଅନିଲ କୁମାର ମହାନ୍ତି ଆଦମପୁରଠାରେ ଜନ୍ମିତ ଶ୍ରୀ ମହାନ୍ତି ଜଣେ ଅଧ୍ୟାପକ ଓ ଆଧୁନିକ କବି। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ସ୍ମୃତି ଏକ ସମାଧିର, ଯୂପକାଷ୍ଠ, ଫୁଲକଢ଼ି, ଆ ଜହ୍ନମାମୁଁ ଆ, କଥା କୁହୁକ, ଶ୍ରୀମତୀ ଷୋଳକ, ଫଗୁଣ ଫସଲ, ମିଠା ଅବଶୋଷ, ଲୁହ କଜ୍ଜଳର ଚିଠି, ଅନ୍ଧ ଅନ୍ୱେଷା, ଦାରୁ ଦେବତା ଓ ଟିକି ଚଢ଼େଇ ଇତ୍ୟାଦି। ଅନ୍ତର୍ଯାମୀ ସାମଲ ଅରିଲୋଠାରେ ଜନ୍ମିତ ଅନ୍ତର୍ଯାମୀ ସାମଲ ଜଣେ ଶିକ୍ଷାବିତ୍, ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, କବି ଓ ପ୍ରାବନ୍ଧିକ। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ବ୍ରହ୍ମ ଅବଧୂତ ଦୟା ବାବା, ପ୍ରାଥମିକ ଶିକ୍ଷାଦାନର ସହଜ ଉପାୟ, ଭଜନ ଲତିକା, ପିଲାଟିଏ ପରି ପିଲା, ପଦ୍ୟ ଓ ଗଦ୍ୟ, ଆରଜନ୍ମ ପାଇଁ, ପ୍ରତିଧ୍ୱନି ଓ ଜୀବନ ରତ୍ନ ଇତ୍ୟାଦି। ଅଖିଳ ମୋହନ ବା ଅଖିଳ କୁମାର ସ୍ୱାଇଁ ଧର୍ମଶାଳାର ଭାଲୁଖାଇ ଗ୍ରାମରେ ଜନ୍ମିତ ଶ୍ରୀ ସ୍ୱାଇଁ ଜଣେ ଯୁବ କବି। ତାଙ୍କର ବହୁ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ସେ ସମ୍ଭବ ନାମରେ ଏକ ମାସିକ ସାହିତ୍ୟ ପତ୍ରିକାର ସମ୍ପାଦନା ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ସନ୍ଥକବି ଅରକ୍ଷିତ ଦାସ ବଡ଼ଖେମୁଣ୍ଡିର ରାଜକୁମାର ବଳଭଦ୍ର ଦେବ ଯାଜପୁର ଜିଲ୍ଲାର ଓଳାଶୁଣୀ ପାହାଡ଼ ଗୁମ୍ଫାରେ ସାଧନା କରି ଅରକ୍ଷିତ ଦାସ ନାମରେ ପରିଚିତ ହୋଇଥିଲେ। ତାଙ୍କର ପ୍ରଧାନ ରଚନା ହେଲା ମହିମଣ୍ଡଳ ଗୀତା ଓ ଅସଂଖ୍ୟ ଭଜନ ମଧ୍ୟ ସିଏ ରଚନା କରିଅଛନ୍ତି। ଅଲେଖ ଦାସ। କଳକଳାଠାରେ ଜନ୍ମିତ ଅଲେଖ ଦାସ ଜଣେ କବି। ତାଙ୍କର ଏକମାତ୍ର ପ୍ରକାଶିତ ପୁସ୍ତକ ହେଉଛି ଜୀବନ ଡାକ। ଅରୁନ୍ଧତୀ ଦେବୀ। ଶୋଭନୀୟ ଶିକ୍ଷାଶ୍ରମ ଉଦୟଗିରିର ପ୍ରଧାନ ଆଚାର୍ଯ୍ୟ ଗୁରୁମା ଅରୁନ୍ଧତୀ ଦେବୀ ଜଣେ ଶିକ୍ଷାବିତ୍, ଗବେଷିକା ଓ ପ୍ରାବନ୍ଧିକା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ଉଦୟଗିରି, ଆସ ବୁଲିଯିବା ସିମିଳା ଏବଂ ତଥାଗତ ବୁଦ୍ଧ ଓ ଉଦୟଗିରି ଇତ୍ୟାଦି। ଅମୃତା ସିଂହ। କଳାଶ୍ରୀର ଅମୃତା ସିଂହ ଜଣେ ଯୁବ କବି। ତାଙ୍କର ଏକମାତ୍ର ପ୍ରକାଶିତ ପୁସ୍ତକ ହେଲା ନିଷିଦ୍ଧ ଋତୁ। ଅଭିମନ୍ୟୁ ରାଉତ। ଭୁଲୁକାର ଅଭିମନ୍ୟୁ ରାଉତ ଜଣେ କବି ଓ ଗାଳ୍ପିକ। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ଗୋଟିଏ ରାତି ମୁଠାଏ ତାତି, ମାଟିକୁ ମାଗିଲି ଆକାଶ, ଠିକଣା ଓ ଶ୍ରୀ ଜଗନ୍ନାଥଙ୍କୁ ଗାଳି ଇତ୍ୟାଦି। ଅକ୍ଷୟ କୁମାର ମହାନ୍ତି। କୋରେଇ ବ୍ଲକର ତୁଳସୀ ଗ୍ରାମରେ ଜନ୍ମିତ ଅଧ୍ୟାପକ ମହାନ୍ତି ଜଣେ ଶିକ୍ଷାବିତ୍ ଓ କବି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ଫେରିବାର ବେଳ, ବୋଉ ଓ ଏକା ଏକା ଜହ୍ନରାତି ଇତ୍ୟାଦି। ଅଖିଳ ମୋହନ ଦାସ। ଯାଜପୁର ସୁଖପୁରର ଅଖିଳ ମୋହନ ଦାସ ଜଣେ ଆଇନଜୀବୀ ଓ ବ୍ୟଙ୍ଗ କବି। ତାଙ୍କର କୌଣସି ପୁସ୍ତକ ପ୍ରକାଶିତ ହୋଇନଥିଲେ ମଧ୍ୟ ଲେଖନୀ ସର୍ବଦା ଚଳଚଞ୍ଚଳ ରହିଛି। ସେ ଅସଂଖ୍ୟ ବ୍ୟଙ୍ଗ କବିତା ରଚନା କରିଛନ୍ତି। ଅଦ୍ୱୈତ ପ୍ରସାଦ ମିଶ୍ର। ପଣସାର ପଣ୍ଡିତ ମିଶ୍ର ଜଣେ ସଂସ୍କୃତ ବିଦ୍ୱାନ ଓ ଶିକ୍ଷାବିତ୍। ତାଙ୍କ ରଚିତ ପ୍ରକାଶିତ ପୁସ୍ତକ ଦ୍ୱୟ ହେଲା ଗୀତି ଅର୍ଘ୍ୟ ଏବଂ ଯଜ୍ଞଭୂମି ଯାଜପୁର ଓ ଯଜ୍ଞଜା ବିରଜା। ଅଦ୍ୱୈତ ସାମଲ। କଣ୍ଟିପୁର ନିକଟସ୍ଥ ଚନ୍ଦ୍ରପୁର ଗ୍ରାମରେ ଜନ୍ମିତ ଶ୍ରୀ ସାମଲ ଜଣେ ଔପନ୍ୟାସିକ। ତାଙ୍କର ଏକମାତ୍ର ପୁସ୍ତକ ହେଲା ଝଞ୍ଝାବତୀର ଶେଷ ନରବଳି। ଅମିତା ରାୟ। ଅଙ୍ଗାଳଠାରେ ଜନ୍ମିତ ଅମିତା ରାୟଙ୍କର ଏକମାତ୍ର ପୁସ୍ତକ ହେଲା ଖିଆଲି ସ୍ୱପ୍ନ। ଅନିତା ରାୟ। ଅଙ୍ଗୋଳଠାରେ ଜନ୍ମିତା ଅନିତା ରାୟଙ୍କର ଏକମାତ୍ର ପୁସ୍ତକ ହେଲା କ୍ଳାନ୍ତ ବୈଶାଖ। ଅଞ୍ଚଳ ଦାସ, ସରି, ଅଞ୍ଚଳ ଦାସ। ଅଞ୍ଚଳ ଦାସ ଜଣେ ଶିକ୍ଷାବିତ୍, ରାଜନୀତିଜ୍ଞ ଓ ସମାଜସେବୀ। ଦଳିତ ଜାତିର ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟା କରିଛନ୍ତି। ତାଙ୍କ ରଚିତ ପୁସ୍ତକ ହେଲା କ୍ଷମତାର ପ୍ରତିବିମ୍ବ, ପରିବେଶ ଜାଗରଣ, ପରିବର୍ତ୍ତନର ପ୍ରତିବିମ୍ବ, ଦେଖ ସନ୍ଦେଶ, ସରି, ଦେଶ ସନ୍ଦେଶ, ଡକ୍ଟର ଆମ୍ବେଦକର ଓ ଗୀତି କବିତା ଇତ୍ୟାଦି। ଅଚ୍ୟୁତାନନ୍ଦ ପାତ୍ର। ଟିକରପଡ଼ା ରସୁଲପୁରର ଅଚ୍ୟୁତାନନ୍ଦ ପାତ୍ର ଜଣେ ଗାଳ୍ପିକ। ତାଙ୍କର ଏକମାତ୍ର ପ୍ରକାଶିତ ଗ୍ରନ୍ଥ, ଗଳ୍ପ ଗ୍ରନ୍ଥ ହେଉଛି ଆହତ ମୂର୍ଚ୍ଛନା। ଏତିକି ଆଜି ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନେକ କବି ରହିଛନ୍ତି, ସେମାନଙ୍କର ତାଲିକା ନେଇ ମୁଁ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ।